ଭଲପାଇ ବିବାହ ପ୍ରତିଶ୍ରୁତି ଦେଇ ଧୋକା ଦେଲା ପ୍ରେମିକ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଅନ୍ତର୍ଗତ ରୋହିବାଙ୍କ ପଞ୍ଚାୟତରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ରୋହିବାଙ୍କ ଗୌଡ଼ ସାହିର ରଘୁନାଥ ନାୟକଙ୍କ ବଡ଼ ପୁଅ ନାରାୟଣ ନାୟକ ସେହି ସାହିର ଚନ୍ଦ୍ରମଣି ପ୍ରଧାନଙ୍କ ଝିଅ ଅନିତା ପ୍ରଧାନ ସହ ଦୀର୍ଘ 7 ବର୍ଷ ହେଲା ଭଲ ପାଇ ଶାରୀରିକ ସମ୍ପର୍କ ରଖି ଆସୁଥିଲା।
ଏଇ ଘରର ବଡ଼ ପୁଅ ମୋ ଇଜ୍ଜତ ସହିତ ଖେଳିଛି।
ତାଙ୍କ ନାଁ କ'ଣ?
ନାରାୟଣ ନାୟକ। ଆମ ଘରେ ଜାଣିଛନ୍ତି, କଥା ହେବା କଥା ଜାଣିଛନ୍ତି ମୋ ସହିତ। ଆଙ୍କ ଘରେ ବି ଜାଣିଛନ୍ତି, ସବୁ କଥା ଜାଣିଛନ୍ତି। ମୋତେ ଘରକୁ ଡାକିଛନ୍ତି, ବର୍ଷେ ପୂର୍ବରୁ ମୋତେ ଘରକୁ ଡାକିଛନ୍ତି। ଘରେ ଡାକିକିରି ପୁଣି ବାଡ଼ାପିଟା କରି ପକେଇଛନ୍ତି। ପୁଣି ଗାଁରେ କମିଟି ବସିଲା, ସେଠି ରାଜି। ଥାନା ବାଲା ପ୍ରତିଶ୍ରୁତି ଦେଲେ ଯେ ସେ ପୁଅ ଆସିବ ବୋଲି। ତାଙ୍କ ବାପା ପ୍ରତିଶ୍ରୁତି ଦେଲେ ଯେ ମୋ ପୁଅକୁ ନେଇକି ଆସିବି। ମାସେ ମୋ ଠାରୁ ଟାଇମ୍ ନେଲେ, ତାଙ୍କ ପୁଅକୁ ଆଣିଲେନି। ନିଜେ ଯାଇ ସରେଣ୍ଡର କଲେ। 1.5 ମାସ ଥାନାରେ ରହିଲେ। 6 ମାସ ପରେ ତାଙ୍କ ପୁଅ ଆସି ସେଠି 18 ଖଣ୍ଡ ମୌଜାର ଲୋକ ଏଇଆ ନିଷ୍ପତ୍ତି ନେଲେ ଯେ ଆମେ ବାହାଘର କରି ପୁଅ ଝିଅଙ୍କୁ ଘରକୁ ଛାଡ଼ିବୁ। ଉଭୟ ପକ୍ଷ ନିଷ୍ପତ୍ତି ନେଲେ। ପୁଅର ବାପା କହିଲେ ଯେ ଆମେ ଯଦି ଝିଅକୁ ନେବୁ, ପୁଅ ମୋର ତେଜପୁତ୍ର, ପୁଅକୁ ଘରୁ ପଶେଇବିନି, ଯଦି ନ ନେବି ପୁଅ ମୋର ବୋଲି ଏଇ କଥା କହିଲେ। ଶେଷରେ ବହୁତ ଯୁକ୍ତିତର୍କରେ ପୁଅ ରାଜି ହେଲା ଯେ ମୁଁ ନେବି ବୋଲି। ରାଜି ହେଲା ପରେ ମୁଁ ଟିକେ ବାହାରୁ ଆସୁଛି କହିଦେଇକି ପାଚେରୀ ଡେଇଁକି ପଳେଇ ଆସିଲି। 18 ଖଣ୍ଡ ମୌଜାକୁ ହେଠେ ଭକୁଆ ବନେଇ ଦେଇକି ପଳେଇଗଲା।
ତାପରେ ବର୍ତ୍ତମାନ ଆପଣ ଆସିକି ଏଠି ବସିଥିଲେ। ଏଠି ବସିଲା ପରେ କ'ଣ ହେଲା?
ତାଙ୍କ ମୁଁ ସକାଳୁ ଆସିଲିଣି 10ଟା ବେଳୁ। ମୁଁ କହିଲି ଯେ ତମେମାନେ ଯଦି କିଛି
ଏବଂ ବିବାହ କରିବାର ପ୍ରତିଶ୍ରୁତି ମଧ୍ୟ ଦେଇ ଆସୁଥିଲା। କିନ୍ତୁ ସେ ଝିଅର ଇଜ୍ଜତ ସହ ଖେଳି ସାରିବା ପରେ ବିବାହ କରିବାକୁ ମନା କରିବାରୁ ସେ ଝିଅ ଆସି ନାରାୟଣ ନାୟକଙ୍କ ଘର ଆଗରେ ବିବାହ କରିବା ପାଇଁ ଦାବି କରି ବସିଥିଲା। ତେଣୁ ନାରାୟଣଙ୍କ ପରିବାର ଲୋକ ଆକ୍ରମଣ କରିଥିଲେ। ତାଙ୍କୁ ମୁଣ୍ଡରେ ଏବଂ ଶରୀରରେ ବହୁତ ଆଘାତ ଲାଗିଥିବାରୁ ଅନିତା ନାୟକ ବହୁତ ଦୁଃଖ ପ୍ରକାଶ କରିଛନ୍ତି।
ଏ ଅଞ୍ଚଳ 22 ଖଣ୍ଡ ଗାଁର ଅଞ୍ଚଳ ବସିଥିଲା ପରା ଆଜି।
ଆଜି ବସିଥିଲେ?
କାଲି ବସିଥିଲେ।
ମାନେ ଆମ ଯାହାକି ଆମ ସାକେରୀ ଅଞ୍ଚଳର ସଭାପତି ମଧ୍ୟ ଏଥିରେ ଉପସ୍ଥିତ ଥିଲେ। ମା, କ'ଣ ନିଷ୍ପତ୍ତି ଦେଲେ?
ତାଙ୍କେ ପରା ନିଷ୍ପତ୍ତି ଦେଲେ ଫୁଲମାଳ ପକେଇବେ ବୋଲି।
ଆଜ୍ଞା।
କହିଲେ ସେ ଝିଅକୁ ଯିଏ ଜାଣିଛୁ ବାହା ହେଇଯାଇଛୁ, ଏଇ ଝିଅକୁ ହେଲେ ନେ ବୋଲି କହିଲେ। କହିଲା ଗୁରୁ ଏ ଝିଅକୁ ଯେତେବେଳେ ଫୁଲମାଳ ପକେଇବେ ବୋଲି ସବୁ ଏତା କଲେ ଇଏ।
ଗାଡ଼ିରେ ବସିଥିଲା ସେଇ ସମୟରେ 22 ଖଣ୍ଡ ଗାଁ କମିଟି ସମସ୍ତେ ଆସିଥିଲେ?
ହଁ, କୋ ଗାଁର କେତେ ଲୋକ।
ଆପଣ ଜାତିଆନୁ କିଛି ଏ ବିଷୟରେ ଦେଇଥିଲେ କି? ଆପ୍ଲିକେସନ ଦେଇଥିଲେ? କେବେ ଦେଇଥିଲେ ମା?
ଆଜ୍ଞା, ଦେଇଥିଲୁ ତା ଚୈତ ମାସ ପୂର୍ବରୁ ଦେଇଥିଲୁ। ଏଇ ଯୋଉ ସଟଡାଉନ ହେଲା ବୋଲି ପକେଇ ପକେଇ ରଖିଲେ।
ଆଜ୍ଞା, ଏ ଭିତରେ ଆପଣ ତେବେ
ଭିତରେ ମିଟିଂ ଡକେଇଲେ ଯାଙ୍କର ଗଲେନି।
ବାଡ଼େଇ ଦେଇଛନ୍ତି? କ'ଣ ପାଇଁ ଆଜ୍ଞା ବାଡ଼େଇଛନ୍ତି?
ବାପା କ'ଣ ଇଏ ବାପାର କାହିଁ ବାଇକ୍ ନେଉଛି? ବାପାର ବାଇକ୍ ନେଇଛି ଆମକୁ ତ।
ଠିଆ ହେଇଛନ୍ତି ଆପଣ?
ଆଜ୍ଞା, ମୋ ଝିଅକୁ ବାଡ଼େଇକିରି ପକେଇ ଦେଇଛି। ସେ ତା ଘରେ ପଶିଲା ବେଳକୁ ମାରିକି।
ହଁ।
ତା ବଡ଼ ପୁଅ ମୋ ପୁଅ ଝିଅ ସାଙ୍ଗରେ ସମ୍ପର୍କ ରଖିକିରି ସେ ଏଇ କରିକିରି ସବୁ ଖାଲି ଗୋଟେ କଥା ହେଉଛି ଜାଣିଛି।
ସେ ବିଷୟରେ କିଛି ତାଙ୍କ ଘରେ ଆସିକି କେବେ ପଚାର କଥାବାର୍ତ୍ତା ଅଛି?
ଏ ବିଷୟରେ ଅନିତା ନାୟକ ଆସି ଥାନାରେ ଅଭିଯୋଗ କରିଥିଲେ। କିନ୍ତୁ ପୁଅର ବାପା ପ୍ରତିଶ୍ରୁତି ଦେଲେ ଯେ ତାଙ୍କ ପୁଅକୁ ଆଣି ଥାନାରେ ପହଞ୍ଚାଇବ ବୋଲି କହିଥିଲେ। ଏହା ବିଫଳ ହେବାରୁ ଅନିତା ତାଙ୍କ ଜାତି ସଂଘରେ ଏକ ଦରଖାସ୍ତ ଦେଇଥିଲେ। କିନ୍ତୁ ପୁଅ କହୁଛି ଯେ ସେ ଆଉ ଏକ ଝିଅକୁ ବିବାହ କରିଛି, ଏହା କିପରି ସମ୍ଭବ? ଅନିତା ସେ ପୁଅକୁ ବିବାହ କରିବା ପାଇଁ ଦାବି କରି ନ୍ୟାୟ ମାଗୁଛି। ନୟାଗଡ଼ରୁ ମନୋଜଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।